ଆଉ କିଛି ଘଣ୍ଟାର ଅପେକ୍ଷା, ଯେଉଁ ଭବ୍ୟ ଏବଂ ଦିବ୍ୟ ମୁହୂର୍ତ୍ତକୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଛି ସାରା ଦେଶ, ଯାହାଙ୍କ ଆଗମନ ପାଇଁ ସାରା ବିଶ୍ୱରେ ଉଲ୍ଲାସ। ରାତି ପାଇଲେ ହେବ ତାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆସନ୍ତାକାଲି ଦିନ 12:20ରେ ଆରମ୍ଭ ହେବ ପ୍ରଭୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ବିଧି। ପ୍ରଭୁଙ୍କ ମୂର୍ତ୍ତିରୁ ପରଦା ହଟାଇବା ସହିତ ବିଶେଷ ପୂଜା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 84 ସେକେଣ୍ଡ ଧରି ଚାଲିବ ବିଶେଷ ପୂଜା। ରାମମୟ ସାରା ଦେଶ, ରାମ ମୟ ଅଯୋଧ୍ୟା ନଗରୀ। ବିଦେଶରେ ବି ଜୟ ଶ୍ରୀରାମ, ବିମାନରେ ବି ଜୟ ଶ୍ରୀରାମ। ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ମାତ୍ର ଆଉ କେଇ ଘଣ୍ଟା ବାକି। ପରିବେଶକୁ ଦେଖିଲେ ଲାଗୁଛି ଯେମିତି ରାମ ମନସ୍କ ପୁରା ଦେଶ। ଅଯୋଧ୍ୟା ସହ ଯୋଡ଼ି ହୋଇଯାଇଛି ସାରା ଦେଶବାସୀଙ୍କ ମନ, ପ୍ରାଣ, ହୃଦୟ। ଦେଶ ବିଦେଶରୁ ଭକ୍ତଙ୍କ ସୁଅ ଛୁଟିଛି ରାମନଗରୀକୁ। ଇସ୍ରୋ ସ୍ୟାଟେଲାଇଟ୍ରେ ଇଏ ଅଯୋଧ୍ୟା ନଗରୀର ଦୃଶ୍ୟ। ରାମ ଲକ୍ଷ୍ମଣ ସୀତା ବେଶରେ ସଜେଇ ହୋଇ ଅଯୋଧ୍ୟାରେ ବୁଲୁଛନ୍ତି କଳାକାର। ସାରା ଦେଶରେ ଉତ୍କଣ୍ଠା, ବିଶ୍ୱରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଉତ୍ସାହ। ଭଗବାନ ରାମଲଲାଙ୍କ ଭବ୍ୟ ନିବାସ ଏବେ ରଙ୍ଗ ବେରଙ୍ଗ ଫୁଲ ଓ ଆଲୋକରେ ସଜେଇ ହୋଇଛି। 2000 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି ମନ୍ଦିର। ମନ୍ଦିରର ଭବ୍ୟତା ଓ ସାଜସଜ୍ଜା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଛି। ଅପେକ୍ଷା ସେହି ଭବ୍ୟ ଏବଂ ଦିବ୍ୟ ମୁହୂର୍ତ୍ତକୁ।
आप सभी देशवासियों को बहुत बहुत बधाइयां और शुभकामनाएं कि प्रभु श्री राम पुनः हमारे बीच में आ रहे हैं हमें दर्शन देने के लिए।
राम सिया राम, राम सिया राम, श्री राम गाते रहो।
ଆସନ୍ତାକାଲି ସକାଳ 10ଟାରେ ବାଜିବ ମଙ୍ଗଳଧ୍ୱନି। ବିଭିନ୍ନ ରାଜ୍ୟରୁ ଆସିଥିବା କଳାକାର 50ରୁ ଅଧିକ ବାଦ୍ୟଯନ୍ତ୍ର ପରିବେଷଣ କରିବେ। 2 ଘଣ୍ଟା ଧରି ଅର୍ଥାତ୍ 12ଟା ପର୍ଯ୍ୟନ୍ତ ଚାଲିବ ମଙ୍ଗଳଧ୍ୱନି କାର୍ଯ୍ୟକ୍ରମ। 12:20ରେ ଆରମ୍ଭ ହେବ ପ୍ରାଣ ପ୍ରତିଷ୍ଠା ବିଧି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଭୁ ରାମଲଲାଙ୍କ ମୂର୍ତ୍ତିରୁ ପରଦା ହଟାଇବେ, ଭଗବାନଙ୍କ ଚକ୍ଷୁରେ କଜ୍ଜଳ ଲଗାଇବେ, ସୁବର୍ଣ୍ଣ ବସ୍ତ୍ର ପରିଧାନ କରାଇବେ। ଏହାପରେ ପ୍ରଭୁଙ୍କ ନିକଟରେ ଲାଗି ହେବ 56 ଭୋଗ। ଗୋଟାଏ ପୂର୍ବରୁ ଶେଷ ହେବ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ଅପରାହ୍ନ 2:15ରେ ପ୍ରଧାନମନ୍ତ୍ରୀ କୁବେର ଟିଲାସ୍ଥିତ ଶିବ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିବେ।
16 तारीख से जो प्राण प्रतिष्ठा का अनुष्ठान शुरू हुआ है वह कल पूरा हो जाएगा और कल रामलला के 12:30 बजे प्राण प्रतिष्ठा का कार्य है वो पूरा हो जाएगा। इसके बाद में प्राण प्रतिष्ठा होने के बाद में तो रामलला स्थापित हो जाएंगे, उनकी जितनी प्रक्रियाएं हैं पूरी हो जाएंगी और प्राण प्रतिष्ठा के बाद दर्शन शुरू हो जाएगा, उनकी पूजा हो जाएगी।
राम नाम घर घर में गूंजा, झूम रहा ये जहां।
ରାମ ମନ୍ଦିର ଉଦ୍ଘାଟନ ସମାରୋହକୁ ପ୍ରାୟ 7000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ସମାରୋହରେ 54 ଦେଶରୁ 100ରୁ ଅଧିକ ପ୍ରତିନିଧି ଯୋଗଦେବେ। ଅନେକ ଅତିଥି ପହଞ୍ଚିଗଲେଣି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, ମରିସସ୍ ଏବଂ ଆଫ୍ରିକା ପ୍ରଭୃତି ଦେଶର ସରକାରଙ୍କ ପ୍ରତିନିଧି କାର୍ଯ୍ୟକ୍ରମରେ ସାମିଲ ହେବେ। ଇଏ ହେଉଛନ୍ତି ନ୍ୟୁଜିଲାଣ୍ଡ ସରକାରଙ୍କ ମନ୍ତ୍ରୀ ଡେଭିଡ୍ ସେମୋର। ପ୍ରତିଷ୍ଠା ସମାରୋହରେ ସାମିଲ ହେବାକୁ ପହଞ୍ଚିଛନ୍ତି ଅଯୋଧ୍ୟାରେ। ପରିବେଶକୁ ଦେଖି ଭାବବିହ୍ୱଳ ମନ୍ତ୍ରୀ ଜୟ ଶ୍ରୀରାମ କହି ଭାରତବାସୀଙ୍କୁ ଜଣାଇଛନ୍ତି ଶୁଭେଚ୍ଛା।
Everybody in India, including and especially Mr. Modi for his leadership, that has made this construction possible after 500 years, ready to last another 1,000 years. It's a testament to what people can do.
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜଳ, ସ୍ଥଳ, ଆକାଶ ପଥ ଉପରେ ନଜର ରଖିଛନ୍ତି ସୁରକ୍ଷାକର୍ମୀ। ସିସିଟିଭି ସ୍କାନରରେ ରହିଛି ପୁରା ରାମନଗରୀ। ପ୍ରଧାନମନ୍ତ୍ରୀଙ୍କ ପାଇଁ 5 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
मंदिर परिसर है और उसके आसपास के इलाकों में जो सीसीटीवी है उसमें हम लोगों ने कुछ एआई टेक्नोलॉजी का भी इस्तेमाल किया है। उसके अतिरिक्त पूरे जनपद में लगभग 10,000 सीसीटीवी कैमरा लगाए गए हैं। इस बार टेक्नोलॉजी का भी बहुत ज्यादा इस्तेमाल पुलिस व्यवस्थाओं में किया गया है।
Bureau report, news 7।